ତ ହ୍ୟାଲୋ ହାଇ ଗାଇସ୍, ଦେଖିପାରୁଥିବେ ଆଜି ଆମେ ବାହାରିଛେ ପୁରୀ ଫ୍ୟାମିଲି ସହିତ। କିନ୍ତୁ ଆମେ ଦେଖେଇ ପାରୁନେ। ଟ୍ରେନ୍ ଏତେ ଭିଡ଼ ଭାଇ, ଏତେ କଚରା ଟ୍ରେନ୍ ଭାଇ, ବହୁତ ଭିଡ଼, ବହୁତ ହାଲତ ଖରାପ ହେଲାନି। ଆମେ ସିଟ୍ କାଟିଥିଲେ, ତାପରେ ବହୁତ ଭିଡ଼। ଆଉ ମୁଁ ଏବେ ଦେଖାଉଛି, ବାହାରେ ସବୁ ଫ୍ୟାମିଲି ବସିଛନ୍ତି। ଆଉ ଯେତିକି ହେଇପାରିବ ଦେଖିବେ। ଆଉ ପୁରୀରେ ଗଲେ ପହଞ୍ଚିଲା ପରେ ନିଶ୍ଚୟ ଗୋଟେ ଦେଖିବା ଆମେ କ'ଣ କ'ଣ କରୁଛୁ।
ତ ଆମେ ଏବେ ଯାଉଛେ ପୁରୀ। ପୁରୀ ଆଉ ଅଳ୍ପ ବାଟ।
पुरी जाऊचो हम बालकता की। जय जगन्नाथ। और फिर ये हम लोग अभी ये पानी लेने जा रहे थे, तो कालिया मामा को बोला, तो फिर पानी नहीं मिला, तो फिर मैंने कालिया मामा।
दूर, हम लोग कहाँ जा रहे हैं?
हम लोग पुरी जा रहे हैं। सभी दोस्तों, जय जगन्नाथ। मोमोज खाई हूँ मैंने। तो फिर अभी जगन्नाथ के पास जा रहे हैं। यहाँ पे ट्रेन खड़ी है, तो फिर अभी ट्रेन के पास जा रहे हैं। अभी ये हमारा ट्रेन आ गया, इसके बाद चले जाएंगे। जय जगन्नाथ। गंगाधर आई थी दोस्तों, ये यहाँ पे गाड़ी है। तो फिर हमारे मामी और हमारे कालिया मामा जा रहे हैं, इसलिए हम लोग जय जगन्नाथ के पास जा रहे हैं बालकता में, हमारी मामी का और मेरा, इसलिए जय जगन्नाथ के पास। अभी कुछ बोलना चाहते हो?
ହଁ, ଜୟ ଜଗନ୍ନାଥ।
ଏ ଦୁରୁ, ଦୁରୁ, ଏ ଦୁରୁ, ଦୁରୁ, ଜୟ ଜଗନ୍ନାଥ। ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛେ ପୁରୀ। ଚାଲନ୍ତୁ। पानी ले लो, पानी ठंडा। दुरू, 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 इधर, दुरू, इधर, इधर पहुंच गए हम लोग।
जय जगन्नाथ। जय जगन्नाथ। आज दोस्तों, हम लोग जगन्नाथ में पहुंचे, अभी ट्रेन आने वाली है।
ଜୟ ଜଗନ୍ନାଥ।
आज दोस्तों, जय जगन्नाथ।
चलो, तुम्हारा ही वीडियो बना रहा हूँ, चलो।
किसो କହୁଛି ଶୁଣ, କହୁଛି दादा को छोड़ के आ गया। मेरा दादा ने बात ही नहीं माना कि ना आने के लिए। मैं बोला, बोलता आने के लिए बात ही नहीं माना बोलता। हाँ।
ଭଣଜା ଆମର ବହୁତ ଖୁସି, ଫାର୍ଷ୍ଟ ଟାଇମ୍ ପୁରୀ ଆସିଛି, ବହୁତ ଖୁସି ହେଇଯାଇଛି। ତ ଆମେ ବି ବହୁତ ଖୁସି। ଚલો।
हाय गाइस, तो फिर हम लोग करने जा रहे हैं, तो मेरे मम्मी पापा पढ़ाएंगे, उसके बाद हमको खाना खिला देंगे, खुश रहेंगे। उसके बाद हम लोग जाएंगे समुद्र में नहाने, तो हमारे शंकर मामा बाद में आ रहे, उसके बाद हम लोग पहुंच जाएंगे। अभी हम जय जगन्नाथ की जय।
Hi guys. Hi guys, Jai Jagannath.
କିସ କହିଦେଲେ?
22 ପାହାଚ ବଡ଼ ଦାଣ୍ଡ।
ବଡ଼ ଦାଣ୍ଡ କହିଲେ।
ଜୁହାର, ନମସ୍କାର, ଜୟ ବଡ଼ ଦାଣ୍ଡ।
ଗାଡ଼ି ସଂଖ୍ୟା 2220।
ଦରକାର।
ଆମେ ପୁରୀ ଷ୍ଟେସନ ପହଞ୍ଚିଗଲୁ। ଏବେ ଅଟୋ ପାଇଁ ଅଟୋ ଖୋଜୁଛୁ। ଗୋଟେ ଅଟୋ ଖୋଜା ଚାଲିଛି। ଜଣେ କହୁଛି କିସ?
400 ଟଙ୍କା ନେବ।
400 ଟଙ୍କା ନେବ ଗୋଟେ ଅଟୋ। ଗୋଟେ ଅଟୋ 400 ଟଙ୍କା ନେବ। ଆମେ ଟିକେ କଞ୍ଜୁସ, ସେଥିପାଇଁ 400 ଟଙ୍କାରେ ଯିବାନି। ଏଠି କିଛି ଦେଖାଯାଉଛି।
ବୋଲ ଦେ ଜୟ ଜଗନ୍ନାଥ।
ଆମେ ଆଗଥର ଆସିଥିଲେ, ଏଇଠି ବହୁତ ଟାଇମ୍ ୱେଟ୍ କରିଥିଲି, ତାପରେ ଘରକୁ ଯାଇଥିଲି।
ତ ଆମେ ଟିକଟ ଦେଖିକି ଆସିଗଲେଣି।
ପୁରୀ ଯିବା ବେଳେ ୱେଟ୍ କରିବା ପାଇଁ ପଡ଼ିବ, କେତେବେଳେ ଅଟୋ ଆସିବ, ତେବେ ଯାଇକି ଆମେ ପୁରୀ ମନ୍ଦିର ପହଞ୍ଚିବୁ। ତାପରେ ରୁମ୍ ଚାଲିବ ଖୋଜା, ରୁମ୍ ଖୋଜା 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 କରି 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 ବହୁତ ଲେଟ୍ ହେଇଯିବ। ଇଏ କି ରାସ୍ତାରେ ବି ସେଇଠି।
ଦିଅ,
ଲାଇଟ୍ ଦିଅ।
ଫାଇନାଲି ଗାଡ଼ି ହେଇଯାଇଛି ବୁକ୍, ଏବେ ଆମେ ଯାଉଛେ ପୁରୀ। ଚଲନ୍ତୁ।
ଜୟ ଜଗନ୍ନାଥ କି ଜୟ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ!
ବଜାର ନା କହିଲ କି? ବଜାର, ବଜାର, ବଜାର। ହଁ, ସେଇ ମାର୍କେଟ।
ବାପା, ତୁମ ମୋବାଇଲ ଦିଅ ତ। ମା, ତୁମ ମୋବାଇଲ କାଇଁ? ଦିଅ।
ଆଉ ସେଥିରୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ!
ଏଟା ଗହଣା ଦୋକାନଟା।
ସେମିତି ନା।
ସେମିତି।
iPhone 16 Pro Max.
जोर बोल, क्या बोल रहा है?
हाय दोस्तों, हम लोग पुरी जा रहे हैं।
अरे वही एक बात 10 बार बोल चुका है। उड़िया रखो, उड़िया रखो।
हाय दोस्तों।
ହାଇ ସାଙ୍ଗମାନେ, ଆମେ ବର୍ତ୍ତମାନ ଟାଟା ମ୍ୟାଜିକରେ ବସି ଯାଉଅଛୁ। କହ ମୋର କାଳିଆ ଚେହେରା ସାରା ଜଣାଇବ।
ଭାଲୋବାସି।
ଭାଲୋବାସି ରେ, ଭାଲୋବାସି କହି।
ରୁମ୍ କେଠିକି ଯାଉନ?
ତ ଆମର ଗଲୁ ରୁମ୍ ଖୋଜିବା।
ଆମ କତି ଯୋଉ ରୁମ୍ ଖୋଜିବା, ଖାବା, ଶୋଇବା, ପଢ଼ାଇ କରିବା।
ଖାବା।
ବର୍ତ୍ତମାନ ଜାଗା ସଡ଼କୁ ମୋ ମମି ବସି ପାରୁନାହାନ୍ତି। କହ।
ମମି ଜାଗା ନାହିଁ ବୋଲି ବାପା ପାଖରେ ବସିଛନ୍ତି।
ମୁଁ କହିବିନି ଆମ କେତେ କହିମି।
କେନେ ମୋ ବାପା କଥା କହିବି।
ଆଉ ଯୋଉ କୋଣ ଦୋକାନ ଆଇବ।
ପଡ଼ିଗଲାଣି ରେ। କାର୍ଟୁନ ବାହାରୁଥିଲା ଟିଭିରେ।
ଇଏଟା ଦିଆ ହୁଏନି, ଟିଭି ଲୋକ ବାହାରୁଛି।
ସେଇନୁ ନାଚୁଥିଲା କାଲି। ଫୋନ ଦେଖାଉ।
मैं तो क्या देखा।
ଏତେ ଦିନ ପରେ ଖୋଜିକି ପାଇଛି। ସେଇଟା କହୁଛନ୍ତି ଯେ ଇଏ ସୁଟିଂ ହଉଥାଏ ଭିଡିଓ କେନା ମୁଁ ତାପରେ ଏବେ ପହଞ୍ଚି ଦେଖିଲି।
ହୋଟେଲ।
ଏଇ ଯୋଉ ସବୁ ଫିଲ୍ମ ବୋଧେ ସୁଟିଂ ସେଇଟା କଥା କହୁଛନ୍ତି ହେଲା, କିନ୍ତୁ ମୁଁ ଦେଖିଥିଲି ଆଜି ଏଇଟା ରାତିରେ।
ଜୟ ଗଣପତି ବାପ୍ପା। ବାପା, ଗଣପତି ବାପ୍ପା। ଜୟ ଗଣପତି ବାପ୍ପା ମୋରିଆ। ଜୟ ଜଗନ୍ନାଥ।
ଫାଇନାଲ ଗାଇସ୍, ଆମେ ପହଞ୍ଚି ଯାଇଛେ ପୁରୀ ମନ୍ଦିର ପାଖରେ।
ସାଙ୍ଗମାନେ, ଫାଇନାଲି ପୁରୀ ପହଞ୍ଚିଗଲେ। ଏ ଦେଖ ପୁରୀ ଜଗନ୍ନାଥ ମନ୍ଦିର।
ଏ ବୁଆ ନା
ସାଙ୍ଗମାନେ, ମୁଁ ବହୁତ ଖୁସି। ମୁଁ ଟୋଟାଲି ପୁରୀ ଦେଖିଥିଲି, ଯାଉ ତିନି ତିନି ଥର ପୁରୀ ଦେଖିପାରିଲିନି। ସେଥିପାଇଁ ମୁଁ ବହୁତ ଖୁସି, ବହୁତ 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 ଖୁସି। ଆଉ ଏବେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲେଣି। ଜଗନ୍ନାଥ ମନ୍ଦିର
ଆଉ ମୋ ବିଷୟରେ ଟିକେ ଭଲ କ'ଣ କହ, ମୁଁ ତୋତେ ନେଇକି ବାର ବାର ପୁରୀ ଆସୁଛି ପଇସା ଖର୍ଚ୍ଚ କରି।
ହଁ, ମତେ ମୋ ହଜବେଣ୍ଡ ମୋତେ ପୁରୀ ନେଇକି ଆସୁଛନ୍ତି। ବହୁତ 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 ଭଲ ମଣିଷ। ତ ନା ଆଉ କିଛି ତାରିଫ କରିବି?
ନାଇଁ, ବାସ୍ ବାସ୍, ବହୁତ ହେଲା। ତ ଏବେ ଆମେ ଯାଉଛେ ସମସ୍ତେ ରୁମ୍ ଖୋଜିବାକୁ। ରୁମ୍ ମାନେ ଖୋଜିବା ମାନେ କ'ଣ, ଆମେ ଖୋଜି ସାରିଛେ। ଆଉ ଖାଲି ରୁମ୍ ରୁମ୍ ପାଖକୁ ଯିବା, ତାପରେ ମନ୍ଦିର ଭିତରକୁ ଯିବା।
ରୁମ୍ ପାଖକୁ ଯିବା।
ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ଆପଣ ସବୁ ଜାଣିଥିବେ। ତଥାପି ଆମେ ବାହାରୁ ବାହାରୁ ଟିକେ ଭିଡ଼ିଓ ଉଠେଇବା।
ଆଉ ଚାଲନ୍ତୁ ରୁମ୍ ଦେଖିବା, ବହୁତ ଥକିଗଲେଣି। ରୁମ୍ ଚାଲନ୍ତୁ। ଆକ୍ଚୁଆଲି ଭାଇ ମାନେ ଗାଡ଼ି ଆସିପାରିଲାନି, ତ ୟା ଭିତରକୁ ତ ଗାଡ଼ି ଆଣିବାକୁ ଦିଅନ୍ତିନି, ତ ଗାଡ଼ି ସେଇଠି ରଖିକି ଆକ୍ଚୁଆଲି ଆମେ ଚାଲି ଚାଲି ଯାଉଛେ।
ଆମକୁ ପୁରା ବୁଝି ଦେଇଥିଲା।
ଆଉ ଆମେ ଆକ୍ଚୁଆଲି ଚାଲି ଚାଲି ଯାଉଛେ। ଆଉ ମନ୍ଦିର ପାଖ ଦେଇକି ଆମ ରୁମ୍ଟା ସେଇପଟରେ ଅଛି, ମନ୍ଦିର ପାଖରେ ହିଁ। ତ ଏବେ ଆମେ ଚାଲି ଚାଲି ଯାଉଛେ, ବହୁତ ବାଟ ଚାଲିଲେନି, ଆହୁରି ବି ଚାଲିବାକୁ ପଡ଼ିବ।
ସାଙ୍ଗମାନେ, ଆମେ ବର୍ଷେ ଆଗରୁ ଆସିଥିଲେ, ଏବେ ନାଇଁ ବହୁତ କିଛି ଚେଞ୍ଜ ହେଇଗଲାଣି। ସେଥିପାଇଁ ଆମେ କେଉଁଠି ରୁମ୍ ନେଇଥିଲେ ଆମେ ଜାଣିପାରୁନୁ।
ତ ଆଉ ଗୋଟେ ରୁମ୍ ଆମ ସହିତ ଆସିଛନ୍ତି ଯେଉଁମାନେ, ସେମାନେ ଆଉ ଗୋଟେ
ଇଏ ସବୁ ନୂଆ ନୂଆ ହୋଟେଲ ହେଇଛି, କେତେ ବଡ଼ ବଡ଼ ବିଲ୍ଡିଂ ହେଇଛି, ଏଟା ସବୁ ନୂଆ ହେଇଛି। ସେଥିପାଇଁ ଆମେ କେଉଁଠି ରୁମ୍ ନେଇଥିଲେ ବୋଲି ଆମେ ବୁଝିପାରୁନୁ। ବର୍ଷେ ନୂଆ ହେଇଛି। ସାଙ୍ଗମାନେ, ଏତେ ବାହାର ହେଇଛି, ଫସି ହଉଛି।
ନା ପିଓର
ମାଛ ଗୁହ ଅଣ୍ଡିଆ ଗୁହ ମାଡ଼ିକି ବନ୍ଦ କରିଦେଇଛ।
ଭେଜ୍ ଲେଖା ହେଇଛି ପରା। ଟିକେ ଏଇ ରେଷ୍ଟୁରାଣ୍ଟରେ ଥାଇନି ଆଗଥର
ଖାଇନି ନା କିଛି ଖାଇନି, ସବୁ ନୂଆ ହେଇଛି।
ନା, ଆଗଥର ଆମେ ଆସିଥିଲେ ଏସବୁ ରେଷ୍ଟୁରାଣ୍ଟ ତିଆରି ହେଇଥାଇନି। ଏଥର ବହୁତ ଭଲ ଭଲ ରେଷ୍ଟୁରାଣ୍ଟ ସବୁ ଆଗରେ ତିଆରି ହେଇଯାଇଛି। ଆଗରେ ଖାଇବାକୁ ହେଲେ ଏପଟେ ସେପଟେ ଯିବାକୁ ପଡ଼ୁଥାଏ। ଏଠି ମାନେ ମନ୍ଦିର ପାଖାପାଖି ଏଠି ଦେଖିବେ ଆଗରେ ମନ୍ଦିର।
ଖୋଜି ଖୋଜି ମିଳୁଥାଏନି, କେତେ କଷ୍ଟରେ ଆମକୁ ଗୋଟେ ହୋଟେଲ ମିଳିଥିଲା, କିନ୍ତୁ ଏବେ ଦେଖନ୍ତୁ ବହୁତ ସାରା ହୋଟେଲ ହେଇଯାଇଛି। ଫାଇନାଲି ଆମେ ସେଇ ଗଳି ରାସ୍ତା ପାଇ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଯୋଉଠି ରୁମ୍ ନେଇଥିଲୁ ପାଇଗଲୁ ଫାଇନାଲି। ଏଇ ଗଳିଟା ସେଇଟା।
ତ ଆମେ ଏତେ ପର୍ଯ୍ୟନ୍ତ ବି ରୁମ୍ ପାଇନାହିଁ ଭାଇ। ମୋ ଭେଣୀମାନେ ନେଇକି ଆସିକି କେଉଁଠି ଫସେଇ ଦେଇଛନ୍ତି। 200 ଟଙ୍କିଆ ରୁମ୍ ଦେଖିଛନ୍ତି, ଆଉ ଏତେ ପର୍ଯ୍ୟନ୍ତ ରୁମ୍ ମିଳିନାହିଁ। ଏଠି ଗୋଟେ କେଉଁଠିକି ଯାଉଛନ୍ତି ଦେଖିବା କେଉଁଠି ରୁମ୍ ମିଳିଛି ତାଙ୍କର। ଚଲନ୍ତୁ। ଏଇଟା ଧର୍ମଶାଳାକୁ ନେଇକି ଆସିଛନ୍ତି। ଆଉ ଦୋକାନୀମାନେ ତ କେମିତି ଡାକୁଛନ୍ତି ଦେଖିପାରୁଥିବେ।
ତ ସମସ୍ତେ ନୁହେଁ, ଖାଲି ଜଣେ କଥା କଥା ଡାକୁଛି।
हाय दोस्तों।
ତ ଆଗରୁ ଚାଲିଗଲାନି। ଦେଖିପାରୁଥିବେ ଧର୍ମଶାଳାରେ ଆମେ ରୁମ୍ ନେଇଛେ। ଆକ୍ଚୁଆଲି ବହୁତ ବଡ଼ ରୁମ୍। ଏଇଗାରେ ଟିକେ ରୁମ୍ କମ୍ ରେଟ୍ରେ ଟିକେ ମିଳିଯାଏ। ଆପଣ ଯଦି ବେଶୀ ଧରଣର ଲୋକ ଆସୁଛନ୍ତି ତାହେଲେ ଏଇସବୁ ରୁମ୍ ନେଲେ ଆପଣଙ୍କୁ ଶସ୍ତାରେ 300-400 ଟଙ୍କାରେ ମିଳିଯିବ। ନହେଲେ ଆଉ ଟିକେ ହାଇଫାଇ ଖୋଜିଲେ ବି ପାଇବେ 600 700, ବେଶୀ ଏଠି ରେଟ୍ ନାହିଁ। ତ ଆମେ ଏବେ ଏଇଠିକି ଆସିଛେ, ତାଙ୍କ ସହିତ କଥାବାର୍ତ୍ତା ହେଉଛେ। ଆମର ଗୋଟେ ବଡ଼ ଗ୍ରୁପ୍ର ଗୋଟେ ରୁମ୍ ନେବାର ଅଛି, ଆଉ ଗୋଟେ ଦୁଇଟା ଛୋଟ ଛୋଟ ରୁମ୍ ନେବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, କେଉଁଠି ରୁମ୍ ମିଳୁଛି, ମଶାରେ ଶୋଉଛେ ନା ଭଲରେ ଶୋଉଛେ ଦେଖିବା।
ଆଜି ଆଉ ଟାଇମ୍ ହବନି, ଆଜି ଯିଏ କିଣାକୁଣି କରିବ ଯାହା ବି।
ପଡ଼ିଯିବ, ପୁଣି ପଡ଼ିବ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ।
ଆଉ ଆମେ ସକାଳୁ ନାଇଁ ଉଠି ପାରିଲେନି। ଆଉ କାଲି ରାତିରେ ତ ଆସିଲେ, ଖାଇବା ପିଇବା ପାଇଁ ଯାଇଥିଲେ, ମନ୍ଦିର ଯାଇଥିଲେ ଦର୍ଶନ ପାଇଁ। ଆଉ ସେଇଟା ସବୁ ଆମେ ଦେଖେଇ ପାରିଲେନି, କାହିଁକି ମନ୍ଦିର କି ତ ମୋବାଇଲ ଏଲାଉ ନାହିଁ। ଆଉ ଏଇଠି ଦେଖନ୍ତୁ, ପଛରେ ଆମର ମନ୍ଦିର ଅଛି। ଆଉ ସବୁ ନାଇଁ ଘର ଲୋକ ବି ଯାଇଛନ୍ତି। ଏବେ ପୁଣି ଯିବା ଆମେ ମନ୍ଦିରକି। ଆଉ ଆସିଲା ପରେ ଆମେ ଗାଧେଇ ପାଧେଇ ସାରିଛେ, ପୁଣି ଯିବା ମନ୍ଦିରକି। ଆସିଲା ପରେ ଆମେ ଗାଧେଇବାକୁ ସି ବିଚ୍ ମୁହାଁ ଯିବା, ସେତେବେଳେ ଆମେ ଦେଖେଇବା। ଏଇଟା ଦେଖନ୍ତୁ ପଛରେ ମନ୍ଦିର।
ହାଇ ସାଙ୍ଗମାନେ, ଆମେମାନେ ପୁରୀ ଆସିଲୁ, ବହୁତ ଏନ୍ଜୟ କଲୁ। ଏବେ ସମୁଦ୍ରକୁ ଗାଧେଇବା ପାଇଁ ଯାଉଛୁ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମେ ସକାଳୁ ଉଠି ଭଣଜାର ଚୁଟି ପଡ଼ିଲା। ସେ ଜଗନ୍ନାଥ ମନ୍ଦିର ତାଙ୍କର ପଳେଇଥିଲା, ଚୁଟି ପଡ଼ିଲା। ଆଉ ସକାଳୁ ସକାଳୁ ଉଠି ଜଗା ଦର୍ଶନ କଲୁ। ଜଗା ଦର୍ଶନ କରିକି କିଛି ଖାଇକି ଏବେ ସମୁଦ୍ର ପାଖକୁ ଯିବୁ। ଆଉ ଏବେ ଦେଖନ୍ତୁ ଏଠି ଭଜନ କୀର୍ତ୍ତନ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ଟିକେ ମନସା ଗାନ ଟିକେ ତାଙ୍କର ବେଶୀ ପସନ୍ଦ, ସେଥିପାଇଁ ସିଏ ମନସା ଗାନ ଏଠି ଗାଉଛନ୍ତି। ଆଉ ଯାହାର ମନସା ଗାନ କଲ୍ ଏଇ ଯାହାର ମନସା ଗାନ କଲ୍ କରିବାର ଅଛି, ଏଇ ଲୋକ ଏଇ ୟାକୁ ଡାକିବେ। ତମ ନମ୍ବରଟା ଦେଇଦେବ ଟିକେ। ଦେଖନ୍ତୁ, ଆମେ ରୁମ୍ ନେଇଛୁ, ରୁମ୍ ନେଇକି କେତେ ଏନ୍ଜୟ କରୁଛୁ। ଏଇ
ହାଇ ଗାଇସ୍, ଫାଇନାଲ ଦେଖିପାରୁଥିବେ, ଆମେ ଏବେ ଯିବା ସମୁଦ୍ରକୁ ଗାଧେଇବା ପାଇଁ।
ଆମେ ଏବେ ସମୁଦ୍ରକୁ ଗାଧୋଇବା ପାଇଁ ଯାଉଛୁ।
ଆଉ ସକାଳେ ତ ଦେଖିଲେ ମନ୍ଦିର ଫନ୍ଦିର ବୁଲି ବୁଲାକି ଆସିଲେ। ଆଉ ଆସିଲା ପରେ ଆଉ ଆମ ଭଣଜା ଟାକଲା ହେଇଯାଇଛି।
ଆମେ ଡ୍ରେସ୍ ଚେଞ୍ଜ କରିକି ଯାଉଛୁ ସମୁଦ୍ରକୁ ଗାଧୋଇବା ପାଇଁ। ଆଉ କୁହନ୍ତି ପୁରୀ ଆସିଲେ ମାନେ ସମୁଦ୍ର ଢେଉ ଭାଙ୍ଗିବ, ସେଥିପାଇଁ ଆମେ ଯାଉଛୁ ଢେଉ ଭାଙ୍ଗିବ।
ଆଉ ଆମେ ଶୋଇକି ଉଠିକି ଚାଲିଗଲେ, ପୁରା ଏକାଥରେ ଗାଧୋଇ ପଡ଼ିବା, ଆଉ କିଛି କରିବାର ନାହିଁ। ଏ ଦେଖନ୍ତୁ, ଏ ପଛରେ ଗୋଟେ ଇଏ ଟାକଲା ହେଇଛି ଏ ପିଲାଟା।
ଆଉ ତାପରେ ଆମେ ତାପରେ ଯିବୁ, ଆମ ସାଙ୍ଗମାନେ ଆସିବେ। Hello hello.
ए दुरु दुरु, क्या बोल रहा है दोस्त लोगों को बोल।
हेलो दोस्तों, भाई।
तुम्हारा बाल कहाँ गया बताओ।
हमारा ये छुआ बाल नहीं तो ये छुआ बाल खाई थी।
ଆମ ଭଣଜାର ଚୁଟି ପକାଇଛି ପୁରୀରେ, ତ ସେଇପାଇଁ ସେ ଚଣ୍ଡର ହେଇଯାଇଛି। ଆଉ ଏବେ ଆମେ ଯିବା ସମୁଦ୍ରକୁ ଗାଧୋଇବା ପାଇଁ। ଆଉ ଏଇଠି ଆମେ ଏଇ ବିଲ୍ଡିଂଟାରେ ରହୁଛେ। କାଲି ରାତିରେ ମୁଁ ଦେଖେଇଥିଲି, ଆଉ ଥରେ ଦେଖେଇ ଦେଇ ଦେଖନ୍ତୁ, ବହୁତ ବଡ଼ ବିଲ୍ଡିଂ ଆଉ ଭଲ। ଆପଣମାନେ ଆସିଲେ ରହିପାରିବେ। ଧର୍ମଶାଳା ପୁରୀ ଆସିଲେ ଧର୍ମଶାଳା ଖୋଜିଲେ ହିଁ ଭଲ। ଧର୍ମଶାଳା ଟିକେ କମ୍ କଷ୍ଟ ପଡ଼ିବ, ବାକି ନହେଲେ ଟିକେ ଅଧିକା ପଡ଼ିବ। ତ ଆପଣ ଧର୍ମଶାଳା ହିଁ ବାଛିପାରିବେ।
ସନ୍ଧ୍ୟାବେଳେ କାଲି ମୋବାଇଲ ତ ଆଣିଲିନି। ଓଇ ଏକ ତ ଲାଇଟ୍ ଲାଇଟ୍।
ତ ଏବେ ଆମେ ମାର୍କେଟ ଭିତରକୁ ପଶିଯାଇଛେ। ଦେଖିପାରୁଥିବେ, ଏଇଟା ୟାଙ୍କର ମାର୍କେଟ। ଏପଟେ ହେଇକି ସିଂହଦ୍ୱାର ଯିବାକୁ ପଡ଼ିବ।
ଖଜା ଦେଖ, ପୁରା ପାଖରୁ ଇଏ କରିବ।
ଆଉ ଖଜା ହାଙ୍କା ଦେଖିବେ, ଏଇଠି ପୁରା ଖଜା। ଏଇଟା ମାର୍କେଟ, ଏଇଟା ଖଜା ହାଙ୍କା। ଏପଟରେ ସବୁ ଦୋକାନରେ ଆଭେଲେବେଲ୍ ରୁହେ, ମିଳେ। ଆଉ ଆଗକୁ ଦେଖେଇବେ ତୁମକୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ହେଉଛି ହ୍ୱାଇଟ୍ କଲର ସିନ୍ଦୁର କଟା ହୁଏ ଆଉ ସିଏ ହେଉଛି ଗେରୁଆ କଲର।
ପଇଡ଼ ପିଇବା। ଖାଲି ଖରାରେ ବହୁତ ଥକି ଗଲେନି। ଦେଖନ୍ତୁ, ମ୍ୟାଡ଼ାମ୍ ଯାଇକି ଠିଆ ହେଇଗଲେଣି, ପଇଡ଼ ଖାଇବେ। ତ ଏବେ ଏଇଠି ଦୁଇଟା ପଇଡ଼ ଖାଇବା, ତାପରେ ଆଗକୁ ବଢ଼ିବା। ଗାଇସ୍, ଆଉ ହେଲା ନାହିଁ। ଫାଇନାଲ୍ ଚାଲି ଚାଲି ଆମେ ଥକି ଗଲେନି। ଲାଷ୍ଟରେ ଟୋଟୋ ଧରିକି ଯାଉଛେ। ଆଉ ବହୁତ ଥକି ଗଲେନି ଚାଲି ଚାଲି, ବହୁତ ଦୂର। ଆମେ ଭାବିଥିଲେ ପାଖ ହବ। ଆକ୍ଚୁଆଲି ଆମେ ଆଗେ ଆସିଛେ, କିନ୍ତୁ ଭୁଲି ଗଲେନି। ଆଉ ସେଥିପାଇଁ ଆମେ ଟୋଟୋ ଧରିକି ଯାଉଛେ। ଆଉ ପହଞ୍ଚି ଗଲେନି।
ପହଞ୍ଚିଗଲେନି, ଆଉ ଟିକେ ଅଛି।
ଏପଟେ ସବୁ ଏଇକା ସବୁ ଦୋକାନ ଅଛି, ଏବେ ବନ୍ଦ ଅଛି। ରାତିରେ ଏକା ଚାଲୁ ହବ। କିଛି କିଛି ଦୋକାନ ଚାଲୁ ଅଛି। ଆମେ ଏବେ ଖୋଜୁଛେ ହାଫ୍ ପ୍ୟାଣ୍ଟ, କାହିଁକିନା ଆମର ହାଫ୍ ପ୍ୟାଣ୍ଟ ଦରକାର ଗାଧୋଇବା ପାଇଁ। ଆମେ ପ୍ୟାଣ୍ଟ ନାହିଁ, ତ ଆମର ଦରକାର ହାଫ୍ ପ୍ୟାଣ୍ଟ।
ଆସେ ରୁହ ଟିକେ। ତ ଏବେ ଦେଖିପାରୁଥିବେ, ସମସ୍ତେ ବାହାରି ସାରିଲେଣି ଘରକୁ ଯିବା ପାଇଁ, କିନ୍ତୁ ଆମେ ଆଜି ଯିବା ନାହିଁ, ଆମେ ରହିବା। କାଲି ଆମେ ଭୁବନେଶ୍ୱର ଯିବା ପୁରୀ ଆଉ କୋଣାର୍କ ଦେଖିବା ପାଇଁ। ଆଉ ସମସ୍ତେ ନାଇଁ ବାହାରି ସାରିଲେଣି, ଘରକୁ ଯିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାଇ ଗାଇସ୍, ଆମର ପୁରୀ ବୁଲିଲା ଶେଷ ହେଇଗଲା। ଏବେ ଠାକୁରଙ୍କ ଦର୍ଶନ ସରିଗଲା। ଏବେ ଆମ ଘରକୁ ଯାଉଛି। ପୁରୀ ଘୁରା ବି ଶେଷ, ଆଉ ଆମ ପାଖରେ ପଇସା ବି ଶେଷ। ଏବେ ଆମେ ଯାଉଛେ ଆମ ନିଜ ମନ୍ଦିରକୁ। ବାଏ। ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ବେଲ୍ ଆଇକନ୍କୁ ନିଶ୍ଚୟ ଦାବି ଦଉନ୍।
ଗାଇସ୍, ଫାଇନାଲି ଆମେ ହୋଟେଲରୁ ଖାଇ ଖୁଆଇକି ଆସିଗଲେଣି ଆଉ ଏବେ ଶୋଇବା, ରାତି ବହୁତ ହେଲାନି। ଆଉ ଗୋଟେ ସୁନ୍ଦର କଥା ଭାଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆମ ରୁମ୍ରୁ ପୁରା ଜଗନ୍ନାଥ ମନ୍ଦିର ଦିଶୁଛି। ଏ ଦେଖିପାରୁଥିବେ, ପୁରା ରୁମ୍ ଝରକା ଦେଇକି ମନ୍ଦିର ଦିଶୁଛି ପୁରା ବହୁତ ବଢ଼ିଆ। ଆମ ପୂଜା ମ୍ୟାଡ଼ାମ୍ ବହୁତ ଖୁସି ହେଉଛନ୍ତି ମନ୍ଦିର ଦେଖିକି, କହିଲେ ବା। ଦେଖିପାରୁଥିବେ, ପୁଣି ଆମର ଆଜି କାଲି ସକାଳେ ଉଠିକି ପୁଣି ଯିବା ଆମେ ହେଉଛେ କୋଣାର୍କ ଯିବା, ଭୁବନେଶ୍ୱର ଯିବା, କୋଣାର୍କ ଯିବା, ଚିଲିକା ଯିବା, ଆଉ ଯିବା ବହୁତ ଜାଗା ଦେଖି ଭାବିଛେ। କେତେ ବାଟ ଟାଇମ୍ ହେଉଛି, ପୁଣି ଘରକୁ ବି ଘୁରିବାକୁ ଅଛି। ଆଉ ଠିକ୍ ଅଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ ଗାଇସ୍। ଦେଖିପାରୁଥିବେ, ପୁରୀ ବୁଲା ସରିଗଲା, ଏଥର ଭୁବନେଶ୍ୱର କୋଣାର୍କ ବୁଲା ଷ୍ଟାର୍ଟ ହେବ। Bye bye ପୁରୀ, bye bye.
ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆଉ ଗୋଟେ ନୂଆ ବ୍ୟାଗ୍ କିଣିଲୁ। ସେ ବ୍ୟାଗଟା ହଉଛି ବ୍ୟାଗ୍ ଥିଲାନି, ଜରି ଥିଲା। ଆଉ ଗୋଟେ ବ୍ୟାଗ୍ ଥିଲା, ସେଥିପାଇଁ ଆଉ ଗୋଟେ ନୂଆ ବ୍ୟାଗ୍ କିଣିଲୁ। କିଣିକି ଏଇନା ସବୁ କପଡ଼ା ଭରିଦେଲୁ। ଆଉ ଦେଖନ୍ତୁ, ଆମେ ପଳେଇ ଯାଉଛୁ। ଜୟ ଜଗନ୍ନାଥ।
ତ ସେତେ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।